ନମସ୍କାର। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ଧରି କୋଭିଡ଼-19 ପେଣ୍ଡାମିକ୍ ଯୋଗୁଁ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ଅଛି। ପିଲାମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି। ଏଭଳି ଏକ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ଖୁସି ଖବର ଆଣିଛନ୍ତି। ସୁରଭି 2021 ବା ଯାହାକୁ ଆମେ କହୁ ଶିଶୁ ମହୋତ୍ସବ, ବିଦ୍ୟାଳୟ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସୁରଭି ପାଳନ କରାଯାଏ। ବିଗତ ବର୍ଷ ମଧ୍ୟ କରାଯାଉଥିଲା, ମାତ୍ର ପେଣ୍ଡାମିକ୍ ପାଇଁ ସବୁକିଛି ବନ୍ଦ ଥିଲା। ଚଳିତ ବର୍ଷ ସୁରଭି ଅନୁଷ୍ଠିତ ହେବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଛି। ଏହି ଭିଡ଼ିଓରେ ସୁରଭି 2021 ପାଇଁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କେଉଁ କେଉଁ ଇଭେଣ୍ଟରେ ହେବ, କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେବେ, କେଉଁମାନେ ଅଂଶଗ୍ରହଣ କରିବେ, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ welcome କରିବି ଆପଣଙ୍କର ଅତି ପ୍ରିୟର ଏଜୁକେସନ୍ ଚ୍ୟାନେଲ୍ ଷ୍ଟଡି ପଏଣ୍ଟକୁ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନେ ଯେଉଁ ଅପେପାର ତରଫରୁ ଗାଇଡ଼ଲାଇନ୍ ବାହାରିଛି, ସେ ବିଷୟରେ ବିଶେଷ ଭାବେ ଆଲୋଚନା କରିବା। ଦେଖନ୍ତୁ କ'ଣ କହିଛି। Government of Odisha, Department of School and Mass Education ତରଫରୁ ଆଡ଼ଭର୍ଟାଇଜ୍ ବାହାରିଛି 6/11/2021ର। ତ ଆପଣ କ'ଣ କୁହାଯାଇଛି ନା, ସବଜେକ୍ଟ ରହିଛି Conduct of Children's Festival Surabhi 2021। ତ ଏ ବିଷୟରେ କୁହାଯାଇଛି। ପ୍ରତାପ କୁମାର ମିଶ୍ର, ଯିଏକି OSSSG, ସେଇ ଚିଠି କରିଛନ୍ତି SPD ଅସେପା ଭୁବନେଶ୍ୱରଙ୍କୁ। ଏଇସବୁ ଜିନିଷ ଆମେ ଜାଣିଛେ। ଏଇଥିରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ରହିଛି। ତ ଦେଖନ୍ତୁ, ଆମେ ଟିକେ ପଢ଼ିବା। Sir, inviting reference to the subject cited above, I am direct to say that as there is a restriction of opening of school from 1 to class 1 to V to I ବା 1 to 7 due to pandemic COVID-19, it is not appropriate to invite student of any place for participating in competition either at block level, district level as well as state level. Only student of class V3I to class X ମାନେ have been considered at govt level allowed to participating of Surabhi 2021 observing COVID-19 guideline as they are physically attending their class and indicating guidelines have also be attached Annex 1 for reference. The collector cum chairman SS is hereby authorized. ଏଇ କଥା ସେ କହିଦେଲା। ଦେଖନ୍ତୁ ଆପଣ କ'ଣ କହିଲା, ଯେହେତୁ 1 to 7 ପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ, ଫିଜିକାଲି ସେମାନେ ସ୍କୁଲକୁ ଆସୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍ ପେଣ୍ଡାମିକ୍ ସିଚୁଏସନ୍ ପାଇଁ ସେମାନେ ଆସିପାରୁନାହାନ୍ତି, ତେଣୁ ତାଙ୍କୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ସ୍କୁଲ ସ୍ତରୀୟ ପେଣ୍ଡାମିକ୍ ସିଚୁଏସନ୍ରେ ଭାଗ ନେବା ପାଇଁ ଗଭର୍ଣ୍ଣମେଣ୍ଟ ମନା କରିଛନ୍ତି ସିଧା ଭାବେ। ଏବଂ କିଏ ଭାଗ ନେବେ ନାଇଁ, କ୍ଲାସ୍ 7 ଠାରୁ କ୍ଲାସ୍ 8ର, ସରି, କ୍ଲାସ୍ 8 ଠାରୁ କ୍ଲାସ୍ 10ର ପିଲାମାନେ, 7 ପର୍ଯ୍ୟନ୍ତ ଆସିନାହାନ୍ତି, 1 ଟୁ 7 ସେମାନେ ଭାଗ ନେବେ ନାହିଁ। 8 କ୍ଲାସ୍ ଟୁ 10 କ୍ଲାସ୍ର ପିଲା, ଅଷ୍ଟମ, ନବମ, ଦଶମର ପିଲା ଭାଗ ନେବେ, କ୍ଲିଅର ଭାବେ କହିଦେଇଛନ୍ତି। You are therefore request to take further necessary action to conduct monitoring Surabhi. ତେଣୁ ସୁରଭି କଣ୍ଡକ୍ଟ କରିବାକୁ କୁହାଯାଇଛି। ତ ୟା ଉପରେ ବିଶେଷ କଥା ଅଛି, ଆମେ ଦେଖିବା। ଗାଇଡ଼ଲାଇନ୍ ଫର୍ ଶିଶୁ ମହୋତ୍ସବ ସୁରଭି 2021। Shishu Divas being observed all the school 14th November. All the school of the state will observe Shishu Divas and convene and meeting of SMC, SMDC members 14th November 2021। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ କଥା କହିଲେ ଯେ କେବେ ହେବ। ଆପଣ ଜାଣିଛନ୍ତି 14th November, ଯେଉଁ 14 ନଭେମ୍ବର ଆମର ବର୍ଷର ଶିଶୁ ଦିବସ। ସେଇ ଶିଶୁ ଦିବସ ଦିନ ସବୁ ସ୍କୁଲରେ ଶିଶୁ ଦିବସ ଅବଜର୍ଭ କରିବା ପାଇଁ କୁହାଯାଇଛି। ଅବଜର୍ଭ ଶିଶୁ ଦିବସ Convene meeting of SMC ଏବଂ SMDC members 14 November 2021। ଦେଖନ୍ତୁ, ଏଇଟା ଆପଣ ଗୁରୁତ୍ୱପୂର୍ଣ୍ଣ। SMC, SMC, DCକୁ ଡାକି କନଭେନ୍ସ ମିଟିଂ ଗୋଟେ କରିବେ। ସେ କେବେ? ସେ 14 ନଭେମ୍ବର। ଏଟା ସମସ୍ତ ଶିକ୍ଷକ ଭାଇ ଭଉଣୀ ଏବଂ ପ୍ରଧାନ ଶିକ୍ଷକଙ୍କ ପାଇଁ ନିହାତି ଗୁରୁତ୍ୱ ଏବଂ ନିହାତି ଦରକାରୀ। ପରବର୍ତ୍ତୀ ଆମେ କ'ଣ କହୁଛନ୍ତି ସେ ଯେ ସିଡ୍ୟୁଲ୍ ପ୍ରୋଗ୍ରାମ। ଦେଖନ୍ତୁ, ସ୍କୁଲ ଲେବୁଲ୍ ହେବା ପାଇଁ ଆମର ଟାଇମ୍ ଦିଆଯାଇଛି କେବେ? School level 14th November, block level 18th ନଭେମ୍ବରରୁ 10th November, ଅର୍ଥାତ୍ 8 ତାରିଖରୁ 10 ତାରିଖ ଭିତରେ ସାରିବାକୁ ବ୍ଲକ୍ ଲେବୁଲ୍ କହିଛନ୍ତି। ତ ଡିଷ୍ଟ୍ରିକ୍ଟ ଲେବୁଲ୍ 14 ନଭେମ୍ବର। ଦେଖନ୍ତୁ, ଆପଣଙ୍କୁ ଟିକେ କମ୍ପ୍ଲିକେଟ୍ କ୍ଲେମଜି ଲାଗୁଥିବ ଯେ 14 ଲେବୁଲ୍ ନଭେମ୍ବର ଯଦି ସ୍କୁଲ ଲେବୁଲ୍ ହେବ, ଡିଷ୍ଟ୍ରିକ୍ଟ ଲେବୁଲ୍ ବି କେମିତି 14 ନଭେମ୍ବର ହେବ? ତେଣୁ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଆସିବ? ଏଇଭଳି ତ ଛଡ଼ାଯାଇଛି, ଖାଲି ସ୍କୁଲ ଲେବୁଲରେ 14 ନଭେମ୍ବର ସ୍କୁଲ ଶିଶୁ ଦିବସ ପାଳନ କରାଯିବ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ସ୍କୁଲ ଲେବୁଲରେ ଆମର ସୁରଭିର ଗାଇଡ଼ଲାଇନ୍ ଅନୁଯାୟୀ କିଛି କିଛି ଇଭେଣ୍ଟ କରିକି ବ୍ଲକ୍ ଲେବୁଲ୍ ପହଞ୍ଚିବ, ନହେଲେ କେବେ ବି ଡିଷ୍ଟ୍ରିକ୍ଟ ଲେବୁଲ୍ 14 ନଭେମ୍ବର ହେଇପାରିବନି। ଏହାର ପରବର୍ତ୍ତୀ କ୍ଲିୟରେନ୍ସ ଆସିବ ସ୍କୁଲକୁ ବା ବ୍ଲକ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ନିଶ୍ଚିତ କ୍ଲିୟରେନ୍ସ ଆସିବ। ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ, ଖାଲି ପ୍ରାଇମେରୀ ଷ୍ଟେଜ୍ରେ ଏଇଟା ଜାଣିଦେବା ଦରକାର। ତାପରେ ଆମେ ଆଗକୁ ବଢ଼ିବା, ଦେଖିବା ପାର୍ଟିସିପେଟ୍ କିଏ କିଏ ଭାଗ ନେବ। ଆପଣଙ୍କୁ ଆଗରୁ କ୍ଲିଅର କୁହାହେଇଛି, ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ଭାଗ ନେବେ। Govt elementary, govt aided elementary, secondary school, children with special need। ଆପଣ ଜାଣିଛନ୍ତି, ପୂର୍ବ ବର୍ଷମାନଙ୍କରେ ମଧ୍ୟ ସେୟା ହେଉଥାଏ। ତ କିଏ ନାଇଁ, ଆପଣଙ୍କ କ'ଣ ହୁଏ ନା CWSN ପିଲା ଭାଗ ନିଅନ୍ତି। ଏଥର ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଆସୁଛି ଯେ ଆପଣ CWSN ପିଲା ବା ଦିବ୍ୟାଙ୍ଗ ପିଲା ମଧ୍ୟ ଭାଗ ନେଇପାରିବେ। Participate of CWSN be encourage, ତାଙ୍କୁ ଏନକରେଜ୍ କରିବେ, ତାଙ୍କୁ ସୁବିଧା ସୁଯୋଗ ଦେବେ। CWSN ପିଲା ମଧ୍ୟ ଭାଗ ନେଇପାରିବେ। ତାପରେ ଆସିବା ବ୍ଲକ୍ ଲେବୁଲ୍। ବ୍ଲକ୍ ଲେବୁଲ୍ କ'ଣ କହିଛନ୍ତି? Block level competition will be held among the children including CWSN from different school in the event mentioned below. One teacher from participant school will accompany the children. One student can be participate in maximum two event. ଦେଖନ୍ତୁ, ଯେଉଁ ଯେଉଁ ସ୍କୁଲରେ ଦିବ୍ୟାଙ୍ଗ ପିଲା ଅଛନ୍ତି, CWSN ପିଲା, ସେମାନେ ଭାଗ ନେଇପାରିବେ। ତ one teacher from block level କ'ଣ କହୁଛି ସେ? One teacher participate will accompanying the children. ପିଲାଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ଏକମ୍ପାନୀ ଦେବା ପାଇଁ ସେମାନେ ବ୍ଲକ୍ ଲେବୁଲକୁ ଯାଇପାରିବେ ଜଣେ ଜଣେ teacher. One student can participate in maximum two event. ଗୋଟିଏ, ଏଟା ଗତ ବର୍ଷ ମଧ୍ୟ ଥିଲା, ଗତ ପୂର୍ବ ବିଗତ ଦିନ ଗୁଡ଼ାରେ ଯେ ଗୋଟିଏ ପିଲା ମ୍ୟାକ୍ସିମମ୍ ଦୁଇଟା ଇଭେଣ୍ଟରେ ଭାଗ ନେଇପାରିବ। ତ ଏଇଟା ମଧ୍ୟ ଆମେ ମାନିବା ଏ guideline. Number of participate be invited block level program will be finalize at the district level. Block level ଏଇଭଳି ଫିନିଶ ହେବ। ତାପରେ ଆସିବା ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍ ସେ କ'ଣ କହୁଛି? ତ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯେ children selected district level function one day. Children selected the block level will participate in the district level competition in the events mentioned below. ସେ ଡିଷ୍ଟ୍ରିକ୍ଟ ଲେବୁଲ୍, ସରି, ବ୍ଲକ୍ ଲେବୁଲ୍ରେ ସିଏ ଭାଗ ନେଇଥିବ, ସେଠି କମ୍ପିଟିସନ୍ରେ ସିଏ କୃତକାର୍ଯ୍ୟ ହେଇଥିବ, ଦେଲେ ଯାଇ ସେ ଡିଷ୍ଟ୍ରିକ୍ଟ ଲେବୁଲ୍କୁ ଭାଗ ନେଇପାରିବ। The number of participate each event be invite from block level district will be finalize the district level. ଯେଉଁ ନମ୍ବର ଅଫ୍ ପାର୍ଟିସିପେଣ୍ଟ ମାନେ ଇଭେଣ୍ଟରେ ଫାଇନାଲାଇଜ୍ ହେଇଥିବେ ବ୍ଲକ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ସେମାନେ ଖେଳିପାରିବେ ବା ସେମାନେ ଭାଗ ନେଇପାରିବେ। ଯଦି ବ୍ଲକ୍ ଲେବୁଲ୍ରେ ସେମାନେ ସିଲେକ୍ସନ୍ ହେଇନଥିବେ, କୌଣସି ପ୍ରକାର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଭାଗ ନେଇପାରିବେ ନାହିଁ। One student can participate in maximum two event. One cultural group, district level ମଧ୍ୟ ସେଇ ଏକା କଥା କହୁଛି। ସେ ଦରକାର ପଡ଼ିଲେ ସେଇ ବ୍ଲକ୍ ଲେବୁଲ୍ର ଯାହା ଗାଇଡ଼ଲାଇନ୍ ଥିଲା, ଗୋଟିଏ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ଦୁଇଟା ଇଭେଣ୍ଟ ସେ ଭାଗ ନେଇପାରିବ। One cultural group maximum five student two. ତାହେଲେ ଗୋଟେ କଲଚରାଲ ଗ୍ରୁପ୍ ଯେଟା ହେବ, ସେଥିରେ ମ୍ୟାକ୍ସିମମ୍ କେତେ? ପାଞ୍ଚ ଜଣ ଷ୍ଟୁଡେଣ୍ଟ ରହିବେ। ଏଣ୍ଡ ଦୁଇ ଜଣ accompanist from each block will be selected. ଅର୍ଥାତ୍ ପ୍ରତ୍ୟେକ ବ୍ଲକରୁ ଦୁଇ ଜଣ ଏକମ୍ପାନିଷ୍ଟ, ଅର୍ଥାତ୍ ସେମାନେ ସହଯୋଗ କରିବା ପାଇଁ ଦୁଇ ଜଣ ପାର୍ଟିସିପେଟ୍ ହେବେ। ଇଚ୍ ବ୍ଲକ୍ will selected, ଅର୍ଥାତ୍ 5 ଜଣ ଷ୍ଟୁଡେଣ୍ଟ ରହିବେ, ତାଙ୍କୁ କମ୍ପାନିୟନ୍ ଦେବା ପାଇଁ 2 ଜଣ ଟିଚର ବା CRC ହେଉ ବା କେହି ଗାଇଡ଼ ଟିଚର ହେଉ ଯିବେ। Participate in district level function. Each district will organize Surabhi on 14th November, ଅର୍ଥାତ୍ 14 ନଭେମ୍ବରରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପାଳନ ହେବ। 2021 district headquarter preferred by auditorium following stipulated guideline COVID-19 issued by the government from the to time। ଅର୍ଥାତ୍ କୋଭିଡ ଗାଇଡ଼ଲାଇନ୍ ମାନି ଅଡ଼ିଟୋରିଆଲ ଡିଷ୍ଟ୍ରିକ୍ଟ ଲେବୁଲରେ ଏ ପ୍ରୋଗ୍ରାମ ହେବ ବୋଲି କ୍ଲିଅର କହୁଛନ୍ତି। ଆକ୍ଟିଭିଟି କମ୍ପିଟିସନ୍ ଅଫ୍ କଣ୍ଡକ୍ଟ ଦେଖିବା ଆମେ ଏଇଠି ଦେଖିଦେବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ କେଉଁ ପିଲା ଭାଗ ନେଇପାରିବେ ଆମେ ଜାଣିଗଲୁ। ଏବେ କେଉଁ କେଉଁ ଇଭେଣ୍ଟ ସେମାନେ ଭାଗ ନେବେ, କ'ଣ କ'ଣ ସବୁ ଇଭେଣ୍ଟ ରହିଛି ଏ ବର୍ଷ ପାଇଁ। ପ୍ରଥମ ରହିଛି ଡିବେଟ୍, 3 ମିନିଟ୍ ଡ୍ୟୁରେସନ୍, ତ COVID-19 education and online ଉପରେ ରହିଛି। ତାପରେ 2 ନମ୍ବର ହେଉଛି essay, 1 hour will be limited to maximum 500 words, role freedom fighter of Odisha in Indian freedom struggle, ୟା ଉପରେ ରହିଛି ଥିମ୍। ତାପରେ ଦେଖିବା ଆଗକୁ ଯିବା, 3 ନମ୍ବର ରହିଛି ପେଣ୍ଟିଂ, ପୋଷ୍ଟର ମେକିଂ। 3 ନମ୍ବର କ'ଣ କ'ଣ ରହିଛି ନା 3 ନମ୍ବର ରହିଛି painting, poster making, 1 hour, ସ୍ୱଚ୍ଛ ବିଦ୍ୟାଳୟ, ସ୍ମାର୍ଟ ସ୍କୁଲ। ଏଇଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ତାପରେ solo song 5 minutes, patriotic song, ଭଜନ, ପେଟ୍ରିଟିକ୍ ସଙ୍ଗ, ଦେଶାତ୍ମବୋଧକ ବା ଭଜନ, ଏଇସବୁ ଗ୍ରହଣ କରାଯିବ। ଆଉ ଅଶ୍ଳୀଳ ସଙ୍ଗୀତ ବା ବିଭିନ୍ନ ଇଏ ସଙ୍ଗୀତକୁ ଆମେ ଗ୍ରହଣ କରିବେ ନାହିଁ ସରକାରଙ୍କ ତରଫରୁ। ତାପରେ ଆସିବ 5 ନମ୍ବରକୁ ଆସିବା cultural program, maximum 5 student, 5 ଷ୍ଟୁଡେଣ୍ଟକୁ ନେଇକି କଲଚରାଲ ପ୍ରୋଗ୍ରାମ କେତେ ସମୟ ହେବ? 3ରୁ 5 ମିନିଟ୍ କଲଚରାଲ ପ୍ରୋଗ୍ରାମ ହେବ। ଏକ ଭାରତ ଶ୍ରେଷ୍ଠ ଭାରତ, ତ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ପୂର୍ବରୁ ଆମେ ୟା ଉପରେ ବି ବିଭିନ୍ନ ପ୍ରୋଗ୍ରାମ କରିଥିଲେ, ଏକ ଭାରତ ଶ୍ରେଷ୍ଠ ଭାରତ, ତା ଉପରେ ଆମେ କଲଚରାଲ ପ୍ରୋଗ୍ରାମ କରିବା। ଏଇସବୁ ଆମର ବିଶେଷ କରି ଗାଇଡ଼ଲାଇନ୍ ରହିଛି। All the competition will be organize in Odia language. ଏସବୁ କମ୍ପିଟିସନ୍ ଓଡ଼ିଆ ଲାଙ୍ଗୁଏଜରେ ହେବ, ମନେ ରଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ, କୌଣସି ହିନ୍ଦୀ ବା ଇଂଲିଶରେ ହେଇପାରିବ ନାହିଁ। Every school will organize the event school level before attending the block level program. Every school, ପ୍ରତ୍ୟେକ ସ୍କୁଲ ସ୍କୁଲ ଲେବୁଲରେ ଅର୍ଗାନାଇଜ କରିବାକୁ ପଡ଼ିବ attending the block level program. Block level program ପୂର୍ବରୁ ସେମାନେ ସ୍କୁଲରେ ଅର୍ଗାନାଇଜିଂ କରିବେ। ଏନ୍ ଆମାଉଣ୍ଟ 50,000 ବା 50,000 ପାର ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ପାଇଁ କେତେ ପଇସା ଅଛି ଆପଣ ଏଇଟା ଦେଖିନିଅନ୍ତୁ। 0.5 into 30, 15 lakh total ରହିଛି, ସେଇଟା ମଧ୍ୟ କ୍ଲିଅର ଦେଇଛି। ଏଣ୍ଡ 4500 ବ୍ଲକ, ପ୍ରତ୍ୟେକ ବ୍ଲକ 316ଟି ବ୍ଲକକୁ କେତେ 4500 ଲେଖାଏଁ ଦିଆଯାଇଛି। To Urban Resource Centre at Bhubaneswar, ତ କଟକ, 0.45 into 316, 14,022 lakhs may be sanctioned organizer of Surabhi 2021। ଅର୍ଥାତ୍ ସୁରଭି ପାଇଁ ଏତିକି ପଇସା ସେଙ୍କସନ୍ କରାଯାଇଛି। ଏଣୁ ଆପଣମାନେ ସବୁ କଥା ଜାଣିଗଲେ। ଲାଷ୍ଟ ଜାଣିବେ, district level competition will be form consisting of principal, DIET, L, BO, DPO official where collector cum chairperson Samagra Shiksha will be chairperson and DO, DPC will be member convener. ଏମାନେ ସବୁ କନଭେନର ରହିବେ। Total number of participate and guide teacher, venue, guest invited will be finalize with district competition following COVID guideline. ସବୁବେଳେ କୋଭିଡ ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ। Conversation meeting with all district level officer like CDMO, SP, DWO may be convened from smooth functioning the program. ଏଟା ଆପଣମାନେ ଜାଣିଛନ୍ତି, ପୂର୍ବ ବର୍ଷ ଗୁଡ଼ାରେ ବି ସେଇଭଳି ହେଇଥିଲା, କିନ୍ତୁ ଏଥର ଟିକେ ବେଶୀ ଲୋକଙ୍କୁ CDMO, SP, DW ସମସ୍ତଙ୍କୁ ଇନଭଲ୍ଭ କରାଯାଇଛି। Prize will given the best three of all competition organize district level. ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ଜାଣି ରଖନ୍ତୁ କେଉଁ କେଉଁମାନେ ପ୍ରାଇଜ୍ ପାଇବେ, ବେଷ୍ଟ ତିନି ଜଣ। The student selected from various competition like Swachh Paksha, Azadi Ka Amrit Mahotsav, single use plastic, Fit India organize through the year may be Felicitate during the program. All participant will be given certificate of participation. ସମସ୍ତେ ସାର୍ଟିଫିକେଟ୍ ପାଇବେ ଯେଉଁମାନେ ଭାଗ ନେବେ। The expenditure towards photo and video documents of the district level program may be met out of the fund sanction under media head and the photograph 5 minutes editing video submitted the media section OSEPA by 13 November. ଅର୍ଥାৎ ସେ କହୁଛନ୍ତି, ଯେଉଁ ଏକ୍ସପେଣ୍ଡିଚର ହେଲା ଫଟୋ ଭିଡ଼ିଓ ଡକୁମେଣ୍ଟ ତିଆରି କରିକି district level program may be out the fund sanction, ତାକୁ ଦେଇକି ଆପଣ ଫଟୋଗ୍ରାଫ, ବେଷ୍ଟ ଫଟୋଗ୍ରାଫ 5 ମିନିଟ୍ସର ଦେଇକି ତାକୁ ଆପଣ ଅସେପା ଭିତରେ 30 ନଭେମ୍ବର ଭିତରେ ଦେଇକି ଆପଣଙ୍କର ସାଙ୍କସନାଇଜ୍ କରିବାକୁ କୁହାଯାଇଛି। The program be organize school, block and district level strictly following COVID guideline govt from time to time. ଏଇ କଥା ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଜାଣନ୍ତୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନି ଏଇ school level, block level, district ଲେବୁଲ୍ର programme ସୁରଭି-୨୦୨୧ finish କରିବାକୁ ବାଧ୍ୟ। ଏଇସବୁ ଥିଲା ଆମର ଆଜିର ଭିଡ଼ିଓ, ଆପଣମାନେ ଜାଣିଲେ। ପରବର୍ତ୍ତୀ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।